ବହୁ ଦଫା ଦାବି ନେଇ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ନିମାପଡ଼ାରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ ଥିବାବେଳେ ଯାତାୟାତ ସ୍ୱାଭାବିକ ରହିଛି। ଆମେ ଅଛୁ ଦୋଳବ୍ରିଜ ଛକ, ଯିଏକି ନିମାପଡ଼ା ପିପିଲି କୋଣାର୍କ ମୁଖ୍ୟ ରାସ୍ତାର ଦୋଳବ୍ରିଜ ଛକ, ଯେଉଁଠାରେ କି ଆନ୍ଦୋଳନକାରୀମାନେ ସକାଳୁ ରାସ୍ତା ବନ୍ଦ କରି ନିଜର ଧର୍ମଘଟ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ଶ୍ରମିକ ସଂଗଠନ କିଛି ନେତା ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ଏ ଧର୍ମଘଟ ଜାରି ରଖିଛନ୍ତି।
ମୋ ନାଁ ହେଉଛି ପପୁନି ବସ୍ତିଆ। ମୁଁ ନିମାପଡ଼ା କଂଗ୍ରେସ ଦଳର। ଆମର 10ଟି ଦାବି ଅଛି, ଯେଉଁଟାକି ଆଜି ବହୁ ଦଳ ମାନେ ୟୁନିୟନ ଠାରୁ ବାମପନ୍ଥୀ ଦଳ ପର୍ଯ୍ୟନ୍ତ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛି। ମୁଖ୍ୟ ୱାଦା, ଚାଷୀମାନଙ୍କୁ ଆଜି ମାରଣା ନୀତି ଧରିଛନ୍ତି। ମଜୁରୀ ଆଜି 26,000 ଟଙ୍କା ଦିଆଯାଉ ମୂଲିଆମାନଙ୍କର। ଏମିତି ବହୁ କିଛି ଦାବି ନେଇକି ଆଜି କଂଗ୍ରେସ ୟାକୁ ସମର୍ଥନ ଦେଇକି କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଆଜି ସକାଳ 6ଟାରୁ ଆମେ ଆର ଘୋର ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଗାଡ଼ି ମଟର ବନ୍ଦ କରିବୁ। ଆ ପାଇଁ ତୀବ୍ରତର ହେବ। ଇଏ ଆଜି କେନ୍ଦ୍ରରେ ମୋହନ ଇଏ ନରେନ୍ଦ୍ର ମୋଦି, ଓଡ଼ିଶାରେ ହେଉଛି ମୋହନ ମାଝୀଙ୍କୁ ତୁରନ୍ତ ଏ ଗାଦିରୁ ହଟେଇ ଦେବୁ। ଆ ଦେହରେ କଂଗ୍ରେସ ଦଳ
ନିହାତି ଭାବରେ ଶୁଣୁଥିଲେ ଯାହା, ଯଦି ସରକାର ତାଙ୍କ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ସେ ଆନ୍ଦୋଳନ ତୀବ୍ର କରିବେ। ଆଉ ଜଣେ ଅଛନ୍ତି, ତାଙ୍କଠାରୁ ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା ଏ ଆନ୍ଦୋଳନ?
ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଗୋଟେ ଜନସଚେତନତା କରାଯାଉଛି। ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ସରକାର ହେଉ କି ଓଡ଼ିଶାରେ ରାଜ୍ୟ ସରକାର ହେଉ, ଏମାନେ ଗୋଟେ ଚାଷୀ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି, ତା ସହିତ ସାଧାରଣ ଜନଜୀବନ ବି ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। କାରଣ ସରକାରୀ ଦରଦାମ ହେଉ, ଯେଉଁ ଖାଇବା ରାସନ ଦରଦାମ ହେଉ କିମ୍ବା ଗୋଟେ ଦିନ ମଜୁରିଆ ହେଉ ଏବଂ ଚାଷୀ ଯେଉଁ ପ୍ରକାର ବର୍ଷ ସାରା ତମାମ ସେ ତା'ର ଚାଷରେ ଖଟି ଖଟି ତା'ର ଉଚିତ ମୂଲ୍ୟ ପାଉନାହିଁ।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବନ୍ଦର ପ୍ରଭାବ କ'ଣ ଲାଗୁଛି ସରକାରଙ୍କ ଇଏ କରିବେ ମାନେ?
ଏ ବନ୍ଦର ପ୍ରଭାବ ନିଶ୍ଚିନ୍ତ ପଡ଼ୁଛି ସରକାରଙ୍କ ଉପରେ। ଏଥିରେ ଯଦି ସରକାର ସେ ଚିନ୍ତା କରନ୍ତିନି, ଏ ସାଧାରଣ ଜନତା ହୁଅନ୍ତୁ କି କୃଷକ ହେଉ କି ଆମର ଶ୍ରମିକମାନଙ୍କ କଥା ଚିନ୍ତା ନ କରନ୍ତି, ଆମେ କଂଗ୍ରେସ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପେ ଚିନ୍ତାଧାରା କରିଛୁ। ଅହରହ ସରକାରଙ୍କୁ ଚେତନା ପଶିବା ପାଇଁ ଆମେ ତା'ର ଦାବି ଦେବା ସହିତ ଆନ୍ଦୋଳନ ଜାରି ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆପଣ ଯାହା ଦେଖୁଥିଲେ ନିମାପଡ଼ାର ବର୍ତ୍ତମାନ ଏହା ସ୍ଥିତି। ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ଥିବାବେଳେ ଯାତାୟାତ ମଧ୍ୟ ସ୍ୱାଭାବିକ ରହିଛି। ନିମାପଡ଼ାରୁ ନିବେଦିତା ମିଶ୍ର, MBC TV।